ପ୍ରଥମ ଏକକ ପିଲାମାନେ, +2 ଫାର୍ଷ୍ଟ ଇୟର୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ବର୍ଷର ଏଇଟାକୁ ପ୍ରଥମ ଏକକ ଗଦ୍ୟ ଶରଶୁ ପଦର। ଓକେ, ଶରଶୁ ପଦର ଆମେ ଦେଖିବା, ପଢ଼ିବା ପିଲାମାନେ। ଗୋପୀନାଥ ମହାନ୍ତି ଲେଖିଛନ୍ତି, କେତେ ସୁନ୍ଦର ଭାବରେ ଲେଖିଛନ୍ତି ଦେଖିବା। ତେଣୁ କୋରାପୁଟରୁ କ'ଣ କହିଛନ୍ତି ଦେଖ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ, ଦେଢ଼ କୋଶ, ଓକେ, ଦେଢ଼ କୋଶ ମାନେ 1.5 କିଲୋମିଟରରୁ ଅଧିକ, ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମ ଦୁଆର ଘାଟି ପଡ଼େ। କ'ଣ ଘାଟି ପଡ଼େ? ଗୋଟେ ଧର୍ମ ଦୁଆର ଘାଟି ପଡ଼େ। ଏପାଖୁ 40, ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେଇ ପାହାଡ଼ କଥା ବର୍ଣ୍ଣନା କରୁଛନ୍ତି। ସେ ପାହାଡ଼ ଭିତରେ କାହାର କଥା ବର୍ଣ୍ଣନା କରୁଛନ୍ତି? ସେଇ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ। ସେଇ ଗାଁଟା କଥା ବର୍ଣ୍ଣନା କରିବାକୁ ଯାଉଛନ୍ତି। ସେ ଗାଁଟାର ନାମ କ'ଣ ନା ଶରଶୁ ପଦର। ଓକେ, ଶରଶୁ ପଦର ଗୋଟିଏ ପାହାଡ଼ର ଢାଲୁ ଠିକ୍ ଅଣ୍ଟା ପାଖେ। ତେଣୁ ଶରଶୁ ପଦର ଅଛି, ଗୋଟେ ଗାଁ ଅଛି, ଛୋଟ ଗାଁଟା। ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। କେତୋଟି ଜାତି? ତିନି ଜାତି। ମନେ ରଖ ପିଲାମାନେ, MCQ ପ୍ରଶ୍ନ ପଡ଼ିବ। ତିନୋଟି ଜାତି, ତିନି ଜାତି, ତିନି ଲୋକଙ୍କର ବସତି, ତିନି ମେ କୁଡ଼ିଆ ଘର। ଓକେ, କୁଡ଼ିଆ ଘର ଡମ୍ବ ସାହି, ଗାଧବା ସାହି ଆଉ ପରଜା ସାହି। ତେଣୁ ତିନୋଟି ତିନି ପ୍ରକାର ଜାତି କ'ଣ? ଡମ୍ବ ସାହି, ଗାଧବା ସାହି ଆଉ ପରଜା ସାହି। ଧାଡ଼ି ଧାଡ଼ି ଘର। ଓକେ, ଟଣିଆ ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା। ଓକେ, ମକା କ୍ଷେତ, ଲଙ୍କା ମରିଚ କ୍ଷେତ। କି କି କ୍ଷେତ ଅଛି ଦେଖ। ମକା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ। ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ବଡ଼ ହରଡ଼ ଏଗୁଡ଼ିକ ମଧ୍ୟ ଚାଷ କରିଛନ୍ତି, ନାଇଁ କି? ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୋଟେ 22 ଘରର ବାସ। 22 ଘରର ମାନେ 22ଟି, 22 ଘରର ବାସ। ଏ ଗାଁର ପରଜା ସାହିର, ପରଜା ସାହି, ପରଜା ସାହି କଥା ବର୍ଣ୍ଣନା କରିଛନ୍ତି। ପରଜା ସାହି କଥା, ପରଜା ସାହିର ଶୁକ୍ରୁଜାନି, ପରଜା ସାହିର ଶୁକ୍ରଜାନି ତାର ଟିକି ସଂସାରକୁ ଘେନି ଖୁସି ବାସିରେ ହିଁ ଚଳୁଥିଲା। ଟିକେ ଛୋଟିଆ ସଂସାର ତାର ଶୁକ୍ରୁଜାନି। ଓକେ, ମାଣ୍ଡିଆ ପେଜ, ମାଣ୍ଡିଆ ଆଉ ପେଜ କଥା ବର୍ଣ୍ଣନା କରିଛନ୍ତି, କାହିଁକିନା ଗରିବ ଘର, ମାଣ୍ଡିଆ ପେଜ। ଓକେ, ତାଙ୍କ ମାଣ୍ଡିଆ ପେଜ ବହୁତ ଭଲ ଲାଗେ। ମାଣ୍ଡିଆ ପେଜ ମାନେ ଯାଉ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୁଏ ନାହିଁ। ତେଣୁ ମାଣ୍ଡିଆ ଯାଉ, ଯେଉଁଟାକି ମାଣ୍ଡିଆ ପେଜ ଯାଉ ମିଳିବାରେ କୌଣସି ଊଣା ନାହିଁ। ଅଣ୍ଟାର ଡୋରକୁ 4 ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ, କୌପୁନୀ ଖଣ୍ଡିଏ ଲେଖା କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଳୁଛି। ତେଣୁ ଭଲେ ମନ୍ଦେ ଚଳୁଛି ସେଇ ଶୁକ୍ରୁଜାନିର ପରିବାର। ତେଣୁ କୋପନି ଖଣ୍ଡେ ମାରି ସେ ଚାଷ ପାଇଁ ପଳେଇ ଯାଆନ୍ତି। ତେଣୁ କୋପନି ଖଣ୍ଡେ, ଏ ପାହାଡ଼ିଆ ଯେଉଁ ପରଜା ଜାତି କଥା ବର୍ଣ୍ଣନା କରିଛନ୍ତି, ତ କୋପନି ଖଣ୍ଡେ ମଧ୍ୟ ତାଙ୍କୁ ମାନେ ମିଳୁଛି ଏବଂ ଖାଇବା ମଧ୍ୟ ଗଣ୍ଡେ ମିଳୁଛି, ସେଇଟା ବର୍ଣ୍ଣନା କରିଛନ୍ତି। 3 ବର୍ଷ ତଳେ କଥା ବର୍ଣ୍ଣନା କରିଛନ୍ତି। 3 ବର୍ଷ ତଳେ ତାର ଭାରିଜା ସମ୍ଭାରି ଭାଲୁଗାଡ଼, ଓକେ, ଭାରିଜା କିଏ? ଭାରିଜା ସମ୍ଭାରି ଭାଲୁଗାଡ଼ ଖୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। ଓକେ, ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। ତ କେମିତି କ'ଣ ହେଇଛି, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ଗୋଦା ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। କେମିତିଆ ତା ସ୍ତ୍ରୀ ମରିଗଲା? ମାନେ ତାର ଯେଉଁ 3 ବର୍ଷ ତଳେ ତାର ଭାରିଜା, ତାର ସ୍ତ୍ରୀ ଏମିତି ଯାଇଥିଲା ଶାଗ ତୋଳୁ ତୋଳୁ ମହାବଳ ବାଘ ଘୋଷାରି ନେଇଥିଲା। ତାପରେ ସଂସାର ବୋଇଲେ ତାର କ'ଣ, କିଏ କିଏ ଅଛନ୍ତି? ଶୁକ୍ରୁଜାନି ନିଜେ, ତାର ବଡ଼ ପୁଅ ମାଣ୍ଡିଆ ଜାନି ଆଉ ସାନ ପୁଅ କ'ଣ ଟିକରା ଜାନି। ଓକେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଆଉ ଝିଅ ଯୋଡ଼ିକ ଝିଲି ଆଉ ବିଲି, ନାଇଁ କି? ଦୁଇ ପୁଅ ଦୁଇ ଝିଅ। ଓକେ, ତେଣୁ ଶୁକ୍ରୁଜାନି ନିଜେ ଏବେ ବୁଢ଼ା ହେଲାଣି। ସଞ୍ଜ ବୁଡ଼େ। ଓକେ, ନୁଆଣିଆ, ୟେସ୍, ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ, କୁଡ଼ିଆଟା ତାଙ୍କର ବର୍ଣ୍ଣନା କରିଛନ୍ତି, ଅଣଓସାରିଆ ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। କେଉଁଠି? ସଞ୍ଜ ହେଲେ। କାହିଁକିନା ତାଙ୍କର ଲାଇଟ୍ ଇଲେକ୍ଟ୍ରିସିଟି ଆମେ ଯେଉଁ ରହୁଛୁ ଘରେ ସେଇଭଳିଆ ନୁହଁ, ତାଙ୍କର କ'ଣ ଡିବିରି ଲଗେଇଥାନ୍ତି, ଧିକ୍ ଧିକ୍ ନିଆଁଟା ଜଳୁଥାଏ। ଜିଲି ନୋହିଲେ ବିଲି ଦୁଇ ଜଣ ଝିଅ, ତାଙ୍କ ଦୁଇ ଜଣ ଭିତରୁ ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଓଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଓକେ, ତେଣୁ ସେମାନେ ଗୋଟେ ହାଣ୍ଡିଆରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଏଗୁଡ଼ାକ ବସେଇଥାନ୍ତି ଏବଂ ବସିଥାନ୍ତି। ଫାକିକିଆ, ସରି, ଫାଳିକିଆ ଚିକଣ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ ମାରିଥାନ୍ତି। ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୁଇଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଟିକରା, ମାଣ୍ଡିଆ ଆଉ ଭାଇ ମାଣ୍ଡିଆ ଆଉ ଭାଇ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ବସି ପଡ଼ିଥାନ୍ତି। କେତେବେଳେ? ସନ୍ଧ୍ୟାରେ। ଓକେ। ଶୁକ୍ରଜାନି ଧୂଆଁ ପତ୍ର ଖଣ୍ଡେ ବଳି ବୋଳିକା ପିଙ୍କା ପିଙ୍କା ଖଣ୍ଡିଏ କରି ଟାଣେ। ଓକେ। ତେଣୁ ସେମାନେ ତ ଏଇ ଯେଉଁ ବିଡ଼ି ସିଗାରେଟ୍ ତ ପାଆନ୍ତିନି, ସେମାନେ ସେ ଧୂଆଁ ପତ୍ରକୁ ବୋଳିକିରି ସେମାନେ ମାନେ ଏଇ ଯେଉଁ ଶୁକ୍ରଜାନି ଟାଣୁଛି, ମନ ଭିତରେ କିପରି ଗୋଟେ ଆଶ୍ରୟମୟ ତୃପ୍ତି ସେ ପାଏ। ଓକେ, ସେଇଟା ଟାଣିକିରି ଟିକିଏ ଖୁସି ପାଏ। ତାରି ଏ ଛୁଆ ଚାରିଟା ଧାଙ୍ଗଡ଼ା ବା ଝାଙ୍ଗଡ଼ା ମାନେ ଯୁବା ଯୁବକ, ଧାଙ୍ଗଡ଼ି ମାନେ ଯୁବତୀ। ତାରି ଏଇ ଘର ନୁଆଣିଆ କୁଡ଼ିଆଟି, ଚାରି ପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ ନାଇଁ, ଏତେ ବଡ଼ ବିସ୍ତୃତି। ୟା ଭିତରେ ବି ନିଜକୁ ସେ ଖୋଜିଲେ ପାଏ ନାହିଁ। ନିଜେ ରହିଛି ବୋଲି ସେ ବୁଝେ। ହଁ, ତେଣୁ ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି, ଗୋଟିଏ ବଖରା, ଗୋଟିଏ ବଖରା ମାନେ ଗୋଟିଏ ଘର, ଅନ୍ଧାର ବିଲିବିଲି। ଏଠି ପୁଳାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ସେ କଣରେ ଗଦାଏ ବାରିଆ ଗବା ମଞ୍ଜି। ଓକେ, ତେଲ ହେବା ପାଇଁ 17 ସିଆଁ କୁମ୍ପିରେ ପଶି, ମାନେ ଗୋଟିଏ ବଖରା, ସେଇ ଭିତରେ ପୁଣି ଏତେ ଜିନିଷ ଅଛି। ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରି ଗୋଟି ହାଣ୍ଡି, ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପୁନୀ। ବୁଝି ହେଉଛି? ଚାଳରୁ ହୋଇଛି କୌପୁନୀ। କୌପୁନୀ ପିନ୍ଧିକି ସେମାନେ ଯାଆନ୍ତି। ହଁ, ଯାହା ବି ଚାଷବାସ ଏନ୍ ତେନ୍ ସବୁ ବଣ ଜଙ୍ଗଲରେ ଲୁଗା ତିନି ଚାରି ପୁଞ୍ଜା ଲାଉ ତୁମ୍ବା, ଯହିଁରେ ଲୁଗା ଓ ତିନି ଚାରି ପୁଞ୍ଜା ଲାଉ ତୁମ୍ବା, ଲାଉ ତୁମ୍ବା ମାନେ ଲାଉରୁ ତିଆରି ହେଇଥାଏ। ଯହିଁରେ ମାଣ୍ଡିଆ ଯାଉ ପୂରେଇ ସେ ଲାଉ ତୁମ୍ବାରେ ଲାଉଟାକୁ ଖୋଳିଦେଲେ ଲାଉ ତୁମ୍ବା ଉପରଟା। ତେଣୁ ମାଣ୍ଡିଆ ଯାଉ ପୂରାଇ ବିଲକୁ ବାଟକୁ, ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡର ଛତା। ତେଣୁ ଛତା ବି ତିଆରି ହେଇଥାଏ। ଏତିକି ଘେନି ତାର ଘର କରଣିଆ ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ସବୁ ତାର ତେଣୁ। ଓକେ, ସବୁ ତାର ତେଣୁ। ତେଣୁ ସବୁ ଜିନିଷ ଯାହା ବି ବୁଝାଉଛନ୍ତି ସେଗୁଡ଼ିକ ସବୁ ତାର, ତାକୁ ଭଲ ଲାଗେ। ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା। ଦଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି ନେଳି କଳା, ନେଳି କଳା। ଓକେ, ତେଣୁ ଶୁକ୍ରୁଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖା ଭୂତ ବା ଡୁମା। ଡୁମା ଉପରେ ବିଶ୍ୱାସ କରେ, ଭୂତ ଉପରେ ବିଶ୍ୱାସ କରେ। ତେଣୁ ଯେତେବେଳେ ସଞ୍ଜ ନଇଁ ଆସୁଛି, ଦେଖ କେମିତି ଲେଖକ ବର୍ଣ୍ଣନା କରିଛନ୍ତି, ସଞ୍ଜ ବୁଡ଼ି ଯାଉଛି ଏବଂ ସଞ୍ଜ ବୁଡ଼ିଗଲେ ଯେତେବେଳେ ଅନ୍ଧାର ହେଇଯାଏ, ରାତି ଆସିଯାଏ। ତେଣୁ ସେଇଠି ବର୍ଣ୍ଣନା କରୁଛନ୍ତି ଲେଖକ ଯେ ଶୁକ୍ରଜାନି ବିଶ୍ୱାସ କ'ଣ କରେ ନା ବିଶ୍ୱାସ କରେ ସବୁରି କର୍ତ୍ତା, ଏ ଯେଉଁ ଯେତେ ବି ହେଇଛି ସବୁରି କର୍ତ୍ତା ହେଉଛନ୍ତି ଗୋଟିଏ ଲେଖା ଭୂତ ବା ଡୁମା। ଡୁମା ବା ଭୂତ ମାନେ ଗୋଟେ ଈଶ୍ୱର ବୋଲି ଭାବୁଛନ୍ତି, ଗୋଟେ ଶକ୍ତି ସେ ଡୁମା ବା ଭୂତ ବୋଲି ଭାବୁଛନ୍ତି। ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି, ଆକାଶ ଗଢ଼ିଛି, ଜଙ୍ଗଲ ଗଢ଼ିଛି, ସଞ୍ଜ ଆଉ ରାତିକୁ ଗଢ଼ିଛି। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ? କିଏ ଆଣିଦିଏ ଝଡ଼ି ତୋଫାନ ତ ଦୁଃଖ ଦୁର୍ଦ୍ଦଶା କିଏ ଆଣିଦିଏ? ତେଣୁ ଏଇ ଯେଉଁ ଡୁମା ଉପରେ ବିଶ୍ୱାସ କରୁଛନ୍ତି, ଭୂତ ଉପରେ ବିଶ୍ୱାସ କରୁଛନ୍ତି। ତେଣୁ ଏଇଭଳି ଭାବରେ ସେ ବିଶ୍ୱାସ କରୁଛନ୍ତି, ତା ବିଶ୍ୱାସଟିକୁ ବର୍ଣ୍ଣନା କରୁଛନ୍ତି। ଆମେ ଏମିତି ପଢ଼ିବା ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଏଇ ସରସ ପଦରଟିକୁ ଶେଷ କରିବା ଏବଂ ସରସ ପଦରରେ ଇଏ କରିବା। ମୋ ସହିତ ଯୋଡ଼ି ରୁହ ଏବଂ ମାଇ ସିକ୍ସ କ୍ଲାସ୍ରେ ମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯେ ଅଲ୍ କରିକି ଯୋଡ଼ିକି ରହିଥାଅ। ଠିକ୍ ଅଛି, ନେକ୍ସଟ କ୍ଲାସ୍କୁ ପୁଣି ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.